ଆଜି ପବିତ୍ର ଇଦ୍ ପର୍ବ ଉପଲକ୍ଷେ ସମଗ୍ର ବିଂଝାରପୁର ଅଞ୍ଚଳରେ ହର୍ଷ ଓ ଉଲ୍ଲାସର ମାହୋଲ ଦେଖିବାକୁ ମିଳିଥିଲା। ଏହି ଅବସରରେ ଓଡ଼ିଶା ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ବିଭିନ୍ନ ମୁସଲମାନ ବସ୍ତି ଯାଇ ସ୍ଥାନୀୟ ମୁସଲମାନ ଭାଇମାନଙ୍କୁ ଇଦ୍ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ସେ ବିତନା ପଞ୍ଚାୟତର ନଥିପୁର ଗ୍ରାମକୁ ଯାଇଥିଲେ। ତାଙ୍କ ସହ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ଓ ବିତନା ପଞ୍ଚାୟତର ପୂର୍ବତନ ସରପଞ୍ଚ ମହେଶ୍ୱର ରାଉତ ମଧ୍ୟ ଯାଇଥିଲେ।
ଆମର ମୁସଲମାନ ଭାଇ ଭଉଣୀମାନେ ଗୋଟିଏ ମାସ ଉପାସ ରହି ସାରା ଜଗତର ଜୀବର ସମସ୍ତ ମଣିଷ ସମାଜର ଯେଉଁ ମଙ୍ଗଳ ପାଇଁ ଆଲ୍ଲାଙ୍କ ପାଖରେ ନିବେଦନ କରିଥାନ୍ତି ଏବଂ ପବିତ୍ର କୋରାନ ପାଠ କରିଥାନ୍ତି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପାରାକୁ ସେ ପାଠ କରିଥାନ୍ତି। ପ୍ରତିଦିନ ସେମାନେ ଯେଉଁ ଧର୍ମ ଭାବନା ସୃଷ୍ଟି କରିଥାନ୍ତି ସମାଜରେ, ସେଥିପାଇଁ ମଙ୍ଗଳ ହେଇଥାଏ ଏବଂ ପ୍ରତ୍ୟେକ ଜୀବଜଗତ ପାଇଁ ସେ ପ୍ରାର୍ଥନା କରିଥାନ୍ତି। ତେଣୁ ଆଜି ଶେଷ ଦିନରେ ଇଦ୍ ଉତ୍ସବ ପାଳନ ହେଇଛି। ସମସ୍ତେ ଖୁସିରେ ଆନନ୍ଦରେ ଉତ୍ସବର ମାହୋଲରେ ସମସ୍ତେ ପାଳନ କରିଛନ୍ତି ଇଦ୍ ଉତ୍ସବ। ବିଂଝାରପୁର ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାରେ ଇଦ୍ ପାଳନ ହେଇଛି। କୌଣସି ଜାଗାରେ ଅଶାନ୍ତି ସୃଷ୍ଟି ହେଇନାହିଁ। ବହୁତ ଭଲରେ ମୁସଲମାନ ଭାଇ ଭଉଣୀମାନେ ଇଦ୍ ପାଳନ କରିଛନ୍ତି। ମୁଁ ଆଲ୍ଲାଙ୍କ ପାଖରେ ନିବେଦନ କରୁଛି, ଏଇଭଳି ଶୃଙ୍ଖଳା, ଏଇଭଳି ଭଲ ପାଇବା ସବୁବେଳେ ବିଂଝାରପୁର ନିର୍ବାଚନ ମଣ୍ଡଳୀରେ ଚାଲିଥାଉ। ସମସ୍ତେ ସୁଖରେ, ଶାନ୍ତିରେ, ଆନନ୍ଦରେ ରୁହନ୍ତୁ, ଏତିକି ପ୍ରଭୁ ଆଲ୍ଲାଙ୍କ ପାଖରେ।